କଲେଜ ପ୍ରଶାସନ, କଲେଜ ପ୍ରଶାସନ, We want justice.
ଚଲିବ ନାହିଁ, ଚଲିବ ନାହିଁ।
ଦୁର୍ନୀତି ଚଳିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଦୁର୍ନୀତି ଚଳିବ ନାହିଁ।
ହଷ୍ଟେଲ ପ୍ରଶାସନ, ହଷ୍ଟେଲ ପ୍ରଶାସନ, ହଷ୍ଟେଲ ଇନଚାର୍ଜ, ହଷ୍ଟେଲ ଇନଚାର୍ଜ, আমার ଦାବି ପୂରଣ କର।
ପୂରଣ କର, ପୂରଣ କର।
আমার ଦାବି ପୂରଣ କର।
ପୂରଣ କର, ପୂରଣ କର।
ହଷ୍ଟେଲ ପ୍ରଶାସନ, ହଷ୍ଟେଲ ପ୍ରଶାସନ, ହଷ୍ଟେଲ ଇନଚାର୍ଜ, ହଷ୍ଟେଲ ଇନଚାର୍ଜ।
କଲେଜ ପ୍ରଶାସନ, କଲେଜ ପ୍ରଶାସନ, We want justice.
ଚଲିବ ନାହିଁ, ଚଲିବ ନାହିଁ।
ଦୁର୍ନୀତି ଚଳିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଦୁର୍ନୀତି ଚଳିବ ନାହିଁ।
ହଷ୍ଟେଲ ପ୍ରଶାସନ, ହଷ୍ଟେଲ ପ୍ରଶାସନ, ହଷ୍ଟେଲ ଇନଚାର୍ଜ, ହଷ୍ଟେଲ ଇନଚାର୍ଜ, আমার ଦାବି ପୂରଣ କର।
ପୂରଣ କର, ପୂରଣ କର।
আমার ଦାବି ପୂରଣ କର।
ପୂରଣ କର, ପୂରଣ କର।
ହଷ୍ଟେଲ ପ୍ରଶାସନ, ହଷ୍ଟେଲ ପ୍ରଶାସନ, ହଷ୍ଟେଲ ଇନଚାର୍ଜ, ହଷ୍ଟେଲ ଇନଚାର୍ଜ।
ପଞ୍ଚାୟତ କଲେଜର ହଷ୍ଟେଲ ସମସ୍ୟାକୁ ନେଇ ଧାରଣାରେ ବସିଲେ ଛାତ୍ର। ବରଗଡ଼ ପଞ୍ଚାୟତ କଲେଜର ବଏଜ ହଷ୍ଟେଲରେ ଅନେକ ସମସ୍ୟା। କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ହଷ୍ଟେଲରେ ରହୁଥିବା ଛାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଦିବା 10 ଘଣ୍ଟା ସମୟରେ ବରଗଡ଼ ପଞ୍ଚାୟତ କଲେଜ ଗେଟ୍ ସମ୍ମୁଖରେ ଛାତ୍ରମାନେ ଧାରଣାରେ ବସିଛନ୍ତି। ଦୀର୍ଘ ବର୍ଷ ଧରି ଅବହେଳା କରାଯାଉଥିବା ବେଳେ ହଷ୍ଟେଲର ବାଥରୁମ, ଲାଇଟ୍, ଛାତରୁ ପାଣି ଆସିବା ସହ ନିମ୍ନମାନର ଖାଦ୍ୟ ଓ ସରୀସୃପ ବାହାରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଛାତ୍ରମାନେ ହଷ୍ଟେଲ ସମସ୍ୟା ଜଣାଇଲେ ମଧ୍ୟ ଏନେଇ କଲେଜ କର୍ତ୍ତୃପକ୍ଷ ତଥା ହଷ୍ଟେଲ ଇନଚାର୍ଜ କୌଣସି ସମାଧାନ କରୁନାହାନ୍ତି। ତେବେ ଖାଦ୍ୟ, ହଷ୍ଟେଲ ମେଣ୍ଟେନାନ୍ସ ନାଁରେ ଛାତ୍ରମାନଙ୍କଠାରୁ ଟଙ୍କା ନେଉଥିବା ବେଳେ ସେହି ଟଙ୍କା ହଷ୍ଟେଲର ଉନ୍ନତିକରଣ ପାଇଁ ଲଗାଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ଏହି ସମସ୍ୟାକୁ ନେଇ ପୂର୍ବରୁ ମଧ୍ୟ ଜଣାଯାଇଥିବା ବେଳେ କଲେଜ କର୍ତ୍ତୃପକ୍ଷ ନିରବ ଦ୍ରଷ୍ଟା ସାଜିଥିବା ହେତୁ ଛାତ୍ରମାନେ ଆଜି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସି ଏହାର ସମାଧାନ ପାଇଁ ପ୍ରତିବାଦ କରିଥିଲେ। ତେବେ ସେପଟେ ପ୍ରିନ୍ସିପାଲକୁ ପଚାରିବାରୁ କଲେଜ ପ୍ରିନ୍ସିପାଲଙ୍କ ସହ କଲେଜ କର୍ତ୍ତୃପକ୍ଷ ପହଞ୍ଚି ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଛାତ୍ରମାନେ ଚେତାବନୀ ଦେଇଛନ୍ତି। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଡକ୍ଟର ନକୁଲ ସାହୁ, ଅଧ୍ୟକ୍ଷ, ପଞ୍ଚାୟତ ମହାବିଦ୍ୟାଳୟ, ବରଗଡ଼।
ବର୍ତ୍ତମାନ ଯେନ୍ ପିଲାମାନେ ଷ୍ଟ୍ରାଇକ୍ ଓହ୍ଲେଇଛନ୍, ବିଭିନ୍ନ ଅସୁବିଧା ରହିছে, ହଷ୍ଟେଲରେ ଅବ୍ୟବସ୍ଥା ଘେରରେ ଅଛେ, ତ କାଣା କହିବେ ଏ ନେଇକରି? କାଁ ହେଲେ ପଦକ୍ଷେପ ନା ନିଆଯିବା?
ନାଇଁ, ପଦକ୍ଷେପ ତ ନିଆଯାଇ ବୋଲି କୁହାଯିବନି। ଆପଣ ଯାଇକି ହଷ୍ଟେଲକୁ ବି ଦେଖି ବି ପାରନ୍ତି କ'ଣ କରାହେଇଛି, କ'ଣ କରାଯାଇନି। କିନ୍ତୁ କିଛି ସମସ୍ୟା ଅଛି ଯେଉଁଟା ପିଲାମାନେ କହୁଛନ୍ତି। ଆଉ ଆମେ ଯେଉଁ ବି ସମସ୍ୟା ଅଛି, ୱିଦିନ୍ 10 ଡେଜ୍ ସେଟା କ୍ଲିଅର୍ କରିଦେବୁ। ଆଗରୁ ବି ଆମେ କରିସାରିଛୁ, କାମ ହେଉଛି। ଆପଣ ଯାଇକି ନିଜେ ଦେଖନ୍ତୁ ହଷ୍ଟେଲକୁ। ମୁଁ ନିଜେ ବି ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ହଷ୍ଟେଲକୁ ଭିଜିଟ୍ରେ ଯାଉଛି, ଓମେନ୍ସ ହଷ୍ଟେଲକୁ ଯାଉଛି, ପ୍ରତ୍ୟେକ ଦିନ ସୁବିଧା ଅସୁବିଧା ବୁଝୁଛି। କାଲି ମଧ୍ୟ ମୁଁ ଯାଇଥିଲି ବଏଜ୍ ହଷ୍ଟେଲକୁ, ପିଲାମାନେ ପାଠ ପଢ଼ୁଥିଲେ ଆଉ ସବୁ ଦେଖିଛି। କାମ ହେଇଛି କିଛି, ଆଉ କିଛି ବାକି ଅଛି। ଆଉ ଧରନ୍ତୁ ଉଦାହରଣ ସ୍ୱରୂପ ଆପଣ ଛାତରେ ପାଣି ଗଳୁଛି, ସେଥିପାଇଁ ଆମେ PWDକୁ ଲେଖିବା, ସେଟା ତ ଶୀଘ୍ର ହେବନି। ତାପରେ ସେମାନେ ପିଲାମାନେ ଯେଉଁ କହୁଛନ୍ତି ଲାଟ୍ରିନ୍ ବାଥରୁମ୍, ଆଉ କେତେଟା ଗୋଟେ ଦୁଇଟା ଅଛି ହେଲ୍ପିଂ, ତ ବାକି ଫଙ୍କସନ୍ କରୁଛି। ଆପଣ ନିଜେ ବି ଯାଇକି ଦେଖିବେ। ତା ସତ୍ତ୍ୱେ ସେମାନଙ୍କର ଆଉ ସେ ଖାଦ୍ୟ ଉପରେ ହେଲା, ଏ ଉପରେ ହେଲା, ଏସବୁ କି କହୁଛନ୍ତି, ଆମେ ସେଟାକୁ ମଧ୍ୟ ଶୀଘ୍ର ସମାଧାନ କରିବୁ।
ଦୀର୍ଘ 2 ବର୍ଷ ହେଲା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, ତ ଏତେ ଦିନ
ଶୁଣନ୍ତୁ, 2 ବର୍ଷ ହେଲା ଯେଉଁ କହୁଛନ୍ତି, ସେଇ ସମୟରେ ଆଗରୁ ସମସ୍ୟା ଥିଲା ବୋଲି କହୁଛନ୍ତି ପିଲାମାନେ। ତାହା କହିଲେ ପିଲାମାନଙ୍କ ଗୋଟେ ହୁଏ। କିନ୍ତୁ ମୁଁ 2024ରୁ ଅଧ୍ୟକ୍ଷ ହେଲା ପରେ ମୁଁ ନିଜେ ପର୍ସନାଲି ସବୁ ଗୁଡ଼ାକ ତଦାରଖ କରୁଛି। ଆଉ ତାକୁ କିପରି ଆମେ ସୁବିଧାରେ ପିଲାମାନେ ରହିପାରିବେ, ପାଠ ଠିକ୍ ଭାବରେ ପଢ଼ିପାରିବେ, ଆଉ ସେ ବ୍ୟବସ୍ଥା ପାଇଁ ମୁଁ ସମ୍ପୂର୍ଣ୍ଣ
ସେ ରାସ୍ତାରେ ଲାଇଟ୍ ନାହିଁ କହୁଛନ୍ତି, CCTVର ବ୍ୟବସ୍ଥା ନାହିଁ।
ନା, ଠିକ୍ କଥା କହୁଛନ୍ତି। CCTV ତ ଲାଗିଛି, ଆଉ କିଛି CCTV ଲାଗିବା ଦରକାର, ସେମାନେ ସେଟା କହୁଛନ୍ତି। ଆଉ ଦ୍ୱିତୀୟରେ ଯେଉଁ ଲାଇଟ୍ କଥା କହୁଛନ୍ତି, ଲାଇଟ୍ ଲାଗିଥିଲା, ଏଇ ଯେଉଁ ଝଡ଼ ତୋଫାନ ହେଲା, ଏ ସମୟରେ ସେଟା ଆମେ କ'ଣ କି ଗୋଟିଏ ନଷ୍ଟ ହେଇଛି। ଆଉ ମୁଁ କାଲି ସେଟା କହିଛି, ଆମର ଯିଏ ଅଛନ୍ତି ହଷ୍ଟେଲ ଇନଚାର୍ଜ, ତାକୁ ମରାମତି କରି ସେଟା ଆଲୋକିତ କରିବାକୁ। କାରଣ ଏଇଟା ଆପଣ ତ ଦେଖୁଛନ୍ତି, ପଞ୍ଚାୟତ କଲେଜ ଯେଉଁଟାକି ମାନେ ଗଛ ଲତା ଅଛି, ତେଣୁ ସୁବିଧାରେ ପିଲାମାନେ ଯାଇପାରିବେ ବୋଲି ଆଉ ଯିବା ଆସିବା କରିପାରିବେ ଆଉ ଭଲରେ ରହିବ ବୋଲି ମୋର ଆମେ ସବୁବେଳେ ମୁଁ ଚେଷ୍ଟା କରେ ଅଧ୍ୟକ୍ଷ ହିସାବରେ। ଆଉ ମୋର ପାରୁ ପର୍ଯ୍ୟନ୍ତ ଦିନ ରାତି ମୁଁ କାର୍ଯ୍ୟ କରେ କଲେଜ ପାଇଁ। ଆଉ ଆପଣ ଦେଖିବେ, ଆସନ୍ତୁ ଦେଖିବେ, ରାତିରେ ଏଇ କଲେଜ ପୁରା ଆଲୋକିତ। ଆଗରୁ ଅନ୍ଧାର ଥିଲା, ମୁଁ ଆସିଲା ପରେ ସବୁ ଆଲୋକିତ। ଆଉ ଯେଉଁଟା କହୁଛନ୍ତି ଗୋଟିଏ ବଲ୍ ନାହିଁ, ମୁଁ କାଲି ହିଁ କହିଛି ସେଇ ହଷ୍ଟେଲର ସୁପରିଟେଣ୍ଡେଣ୍ଟକୁ। ମୁଁ ଯାଇଥିଲି, ଅନ୍ଧାର ଥିଲା, ସେ ବଲ୍ଟାକି ତାକୁ ମରାମତି କରାଯାଉ। ଏଇଟା କିପରି ସମାଧାନ କରିପାରିବା? ସେମାନେ ଆମର ଆମେ ଛାତ୍ର ନୁହେଁ, ସେମାନେ ଆମର ସନ୍ତାନ ମାନେ। ତାଙ୍କର ଯେପରି ଗୋଟେ ପିତାର କର୍ତ୍ତବ୍ୟ ଥାଏ ସନ୍ତାନମାନଙ୍କ ପ୍ରତି, ସେଇ ପ୍ରକାର ଆମର ହେବା ଉଚିତ ସାର୍।
ଫ୍ଲୋର ମାନକେ ନା ଲାଗେ, କାହାର କିଛି ଚୋରି ହେଇଯିବା, କାଣା ହେଇଯିବା, ରେସ୍ପନ୍ସିବିଲିଟିଟା କିଏ ନେବା? ଆମେ ସାର୍କୁ ଡିମାଣ୍ଡ କନୁ କି ସାର୍ କହିଲେ କି ସାଇକେଲ ମାନକେ ତୁମେ ହଷ୍ଟେଲ ଭିତରକେ ନାଇଁ ନେବ ବୋଲି। ଆମେ ହଁ ହଷ୍ଟେଲ ନ ସାର୍ CCTV camera ନାଇଁ ନ। ଆଉ ଆମେ ଯେତେବେଲେ ଆଉ ଗୋଟେ କଥା ବି ସାର୍ ମାନେ ଆମକେ କହିଲେ, ପିଲାମାନେ ଯେନ୍ଟା ବହୁତ ବାହାରୁ ଆସିଛନ୍, ସେମାନେ ବାହାରକେ କୋଚିଂ ତ ଆପଣ ଜାଣିଥିବେ, ଇନୁ କୋଚିଂଟା ପାଖେ ନାଇଁ ନ, ସବୁ ଦୂରେ ଦୂରେ ଅଛି। ତ କୋଚିଂ ଯିବାର୍ ସେମାନେ ସାଇକେଲ ରଖିଛନ୍। ତ ସାର୍ ମାନେ ଆମକେ କହେସନ୍ କି ସାଇକେଲ ତୁମେ ଭିତରେ ନାଇଁ ରଖବ, ଆମର ସେ ସ୍ପେସ୍ଟା ପ୍ରୋବ୍ଲେମ୍ ହେସି ବୋଲି। ତ ଆମେ ସାର୍କୁ କହିନୁ କି ସାର୍, ଆପଣ ନାଇଁ ବାହାରେ ଗୋଟେ ଆଡ଼ବେଷ୍ଟର କରିକି ସାଇକେଲ ଷ୍ଟାଣ୍ଡ ବନେଇଲେ ପିଲାମାନେ ରଖିନେତେ ବୋଲି। ଏଇ ଦିନ ତକ ସାର୍ ସାଇକେଲ ଷ୍ଟାଣ୍ଡ କେହେନ ନୁହେଁ ହେବାର୍ ତେଲ। ତ ସାଇକେଲ କାହାର ଡ୍ୟାମେଜ୍ ହେଲା କି କେନ୍ଟା ଚୋରି ହେଲା ବେଲେ ସେଟାର ବି ରେସ୍ପନ୍ସିବିଲିଟି ସାର୍ ଇମାନେ ନେବାର୍କେ ରେଡ଼ି ନାଇଁ ନ।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।